Hey guys, welcome to my new vlog. ତ କାଲି ଗାଇଜ୍ ଆମର ଥିଲା ଯେଉଁ ସ୍କୁଲର ଫେରୱାଲ୍, ସେଠୁ ଆସିଲା ପରେ ଗୋଡ଼ ହାତ ପୁରା କାଟି ମାରୁଥିଲା। ହେଲେ ବି ଆମର ଭାଇମାନେ ସବୁ ଆସିଥିଲେ କି ନାହିଁ, ସମସ୍ତେ ନାନୀ, ଭଉଣୀ, ସବୁ ଭଣଜା ଆମର ଆସିଥିଲେ ସମସ୍ତେ। ସେଠୁ ରାତିରେ ତାଙ୍କର ଗୋଟେ କରିଥିଲେ ଭୋଜି, ସେଠାରେ ନାନକୁ ଚିକେନ୍ କରିଥିଲେ। ସେଠୁ ରାତି ଖାଇବିରି ସେଠୁ ଆମେ ସେଠୁ ରାତି 10ଟା କି 11ଟାଠୁ କହିଲୁ କି ରାତ ବେଳୁ ଶୋଇବା, ସେଠୁ ଶୋଇଲୁନି। ସେଠୁ ଆମେ ଚାଷ ସେଠୁ ପକେଇଲୁ ପାଜି ଆଉ ସେଠୁ ପୁରା ଗୋଟେ ଯାକେ ଏମିତି ଖେଳିଲୁ ଖେଳିଲୁ, ତାପରେ ସେଠୁ ଶୋଇଲୁ।
बे साले।
ସେଠୁ ସକାଳୁ ମୁଁ ଆଉ ନିଦ ଭାଙ୍ଗିଲାନି ଯେ ମୁଁ ଆଉ ଗଲିନି ଟ୍ୟୁସନ୍। କହିଲି କିରା ଯିବା, ନିଦ ଲାଗୁଛି, ଆଉ ଟିକେ ଶୋଇପଡ଼ୁ। ତ 8ଟାରେ ସେଠୁ ଉଠିଲି। ଆଉ ଆଜି ମୋ ବଡ଼ ନାନୀ ଯିବ ଭାରି ତା ଘରକୁ, ତାଙ୍କର ବସ୍ ଅଛି 2ଟାରେ, ଏଖୁଣି ବାଜିଲା ନେଇଛି 12:30, ତାକୁ ଏଖୁଣି ନେଇଦେବା ଷ୍ଟାଣ୍ଡକୁ। ଆଉ ମୁଁ ଏତେବେଳେ କେମିତି ଗାଧିନି, ଯାଉଛି ଗାଧିବି, ଗାଧି ଖାଇକି ସେଠୁ ତାକୁ ନେଇଦେବା। ଆଉ କାଲିର ଯେଉଁ ଫଙ୍କସନ୍ରେ ଯେଉଁ ଭିଡ଼ିଓଟା ମୁଇଁ କାଲି ପକେଇ ସାରିଲି ନା, ଆଉ ଯେଉଁମାନେ ଦେଖିନ ଆଉ ଦେଖିଦେବ ଯାଅ। ତ ଗାଇଜ, ଏବେ ମୁଁ ବାହାରିଲି ମୋ ନାନୀକୁ ଆଉ ମୋ ଭଣଜାକୁ ବସ୍ ଷ୍ଟାଣ୍ଡକୁ ନେଇଦେବା ପାଇଁ, କିନ୍ତୁ ଏଇ ପିଲାଟି ଘରକୁ ଯିବ ତମର ଏଇଖୁଣି କେମିତି କାନ୍ଦୁଥିଲ ଯେ ଇଆଡ଼େ ଏଇଆଡ଼େ। ମୋ ଭଣଜାଙ୍କର ଆକ୍ଚୁଆଲି ହେଉଛି ପ୍ରବଳ ମନ ଦୁଃଖ। ସିଏ କହୁଛି ତ ରହିବା ରହିବା, କିନ୍ତୁ ମୋ ନାନୀ କହୁଛି ନାହିଁ ନାଇଁ ଗୋ ନାନୀ। ହେଟା ଏଖୁଣି ପଇସା ଦିଆ ନିଆ କାରବାର ତାଙ୍କର ଚାଲିଛି କିଣାକୁଣି ପାଇଁ। ହେ ମ୍ୟାଗିଟା ଧନା ପଳେଇବ କି? ଧନା ଯାଉ ଭାରି, ତମ ବ୍ୟାଗରେ ପୁରେଇ ଦିଅ ମ୍ୟାଗିଟା। ତାଙ୍କ ବ୍ୟାଗରେ ସେ ପୁରେଇ ସାରିଲେଣି ମ୍ୟାଗିଟା।
ମାମୁଁ କିଣିକି ଦବ ହେରା ଗୋଟେ ନେଇନି।
ମାମୁଁ ଘରକୁ ଆଇଲେ ତାଙ୍କର ହେଲା 1000 କି 1500 ଲେଖା ଆଉ ଇନଭେଷ୍ଟମେଣ୍ଟ ହେଲା ଆଉ ପ୍ରଫିଟଟା ଆଉ।
ଯାତ୍ରାକୁ ଯା ଆଇଲେ ରହିବୁ କହିଲାକୁ ବାହାରେ।
ଏଇ ବେଗି ଝିଅ ମା ଝିଅ ବେଗି ବାହାର, ବେଗି ଯୋଉ ମା ପୁଅ ବେଗି ବାହାର, ବସ୍ ଆଇବନି ଯାଇ।
ପିନ୍ଧୁନଥିଲା।
ଚାଲ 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 ଚାଲ, ହେଲମେଟଟା ଧର। ହେଲମେଟ ଧର, ହେଲମେଟ ହେଲମେଟ, ଚପଲ ପିନ୍ଧ।
ଏଟା କହିଲା କିଣିକି ନବ ଏ ଧୂପ।
ଏଟା ବେଳକୁ କହିଲି ଖାଲି।
Few moments later.
ଏଇଖୁଣି ଆମେ ମୋ ନାନୀକି ମୁଇଁ ଜଷ୍ଟ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ, ହାଡ଼େ ବସ୍ ହେଲା ହରି। ତେଣୁ ଯୋଉ ମିଠା ମୁଠି କିଣିବାର ଥିଲା ମୁଁ ତରବର କରି କିଣିକିରି ସେ ବସ୍ରେ ବଇଲାନି, ତାକୁ ବଢ଼ି ବୁଢ଼ା ଦେଲି, ହେଠୁ ସେ ଗଲା। ହେଠୁ ଏଖୁଣି ମୁଇଁ ଆସିଛି, ଆସିକିରି ଗୋଟେ ଗଛ ମୂଳେ ଏଇ ଯେଡ଼େ ବସିକି ହେଠୁ ରେକର୍ଡ଼ିଂଟା ମାରୁଛି। ଆଉ ଚାଲ ଏଖୁଣି ଆଉ ଘରକୁ କିରା ଯିବା, ଘରକୁ ଯିବାନି, ଚାଲ ଏଖୁଣି ଦେଖିବା ଆମର କ୍ରିକେଟ ମ୍ୟାଚ୍ ହଉଥିବ, ହେଠି ଦେଖିବା ଟିକେ। ଦେଖିଲା ପରେ ହେଠୁ 4ଟା ବେଳକୁ ଟ୍ୟୁସନ୍ ପୁଣି ଯାଇକିରି ଘରକୁ ଯିବା ଯାଇକିରି, ଆଉ ପୁଣି କ୍ୟାଁ ଘରକୁ ଯିବା ନହେଲେ। ତ ଚାଲ ଦେଖିବା, ଦେଖି ମ୍ୟାଚ୍ କୋ ଯାକେ ଷ୍ଟାର୍ଟ ଏଇଖୁଣି ହଉଥିବ ବୋଧେ। ଯାଉ ମ୍ୟାଚ୍ ଆଡ଼େ ଦେଖିବା ଟିକେ, ମନ ଟିକେ ଖୁସି କରିଦେବା। ଏ ଖରାରେ ଅବଶ୍ୟ ଘରକୁ ପଳେଇବାଟା ଠିକ୍ ହେଇଥାନ୍ତା ଯେ, ହେଲେ ବି ଟିକେ ଦେଖିଦେବା। ଆଉ ଯେତେବେଳେ ମନଟା ହେଲା ନା ଦେଖିବା ପାଇଁ ମ୍ୟାଚ୍ଟା ଟିକେ ଦେଖିଦେନା ଯିବା। ଚାଲ, ମୁଁ ଆସିଥିଲି ଟୁର୍ଣ୍ଣାମେଣ୍ଟ କ୍ରିକେଟ ମ୍ୟାଚ୍ ଖେଳ ଦେଖି, ହେଲା ଆଇଲା ବେଳକୁ ଦେଖିଲା ବେଳକୁ ପିଚ୍ ପୁରା ଫାଙ୍କା, କେହି ନାହିଁ। ଆଉ 2ଟାରୁ କିଏ ଖେଳୁଛି ଯୋଉ ଖରାରେ? ଆମର ଖେଳ ଆକ୍ଚୁଆଲି ଷ୍ଟାର୍ଟ ହେବ 3:30 4ଟାରେ, ମୁଁ ଏଖୁଣି ଏତେବେଳୁ 2ଟାରୁ ଆଇଛି, ଭାରି ବେଡ଼ା। ଆଉ ଚାଲ ଘରକୁ ଯିବା ଶୋଇବା ଥେରିରି।
ଆଜି ବି ନାଇଁ, ଗୋଟେ ଗୋଟେ ଚଳିବ। ଅନ୍ନପୂର୍ଣ୍ଣା ବାବା।
ତଳରା ସବୁ ରାଗ ପୋଡ଼ି ଦେଇଛି।
ଅନ୍ନପୂର୍ଣ୍ଣା ବାବା, ଆରେ ପନିର କୁର୍ମାଟା ମନା, ସେ କହିଲା ଆଜି ରବିବାର। ଆରେ ସତ କଥା, ରବିବାର କହିଲା ଭାଇ ନନଭେଜ ଉପରେ ଯାହା କରିବ। ତାପରେ ମୁଁ ଫୋନ କଲି ନନଭେଜ ଆଉ କଣ ଯଦି ପୋଡ଼ା ମଟନ କି
ଲିଟୁ ଆମକୁ କହିଲେ ଭଲ ଦଉଛି ସେ, ସବୁ ପୋଡ଼ି ଦେଇଛି।
ଆଁ?
ବାମ୍ବୋ ଚିକେନ।
ହଁ, ସେ ଫୋନଟା ଉଠେଇଲାନି, ନହେଲେ ଆମେ ତ ସବୁ।
କିଏ ଫୋନଟା ଉଠେଇଲାନି?